ଆଜି ମୁଁ ଇଂଲିଶ ଷ୍ଟୋରି ବହିର ଲେସନ 2 ମ୍ୟାଥ୍ ମ୍ୟାଜିକ୍ ବିଷୟଟି ଏବେ ପଢି ଯାଉଛି। ସେଇ ବିଷୟରେ ଏବେ ମୁଁ SGB 1ର ଫାର୍ଷ୍ଟ ପାରାଟି ପଢୁଛି। Once upon a time there lived a young man in Arab land. ମାନେ ଦିନେ ଗୋଟେ ସମୟରେ ଆରବ ଭୂମିରେ ଗୋଟେ ଯୁବ ଲୋକ ବାସ କରୁଥିଲେ। One day, sitting on a sand hill, ମାନେ ଦିନେ ଜଣେ ବାଲି ପାହାଡ ଉପରେ ବସି, he was counting the flocks of birds flying in the sky. ମାନେ ସେ ଆକାଶ ଉଡିଯାଉଥିବା ପକ୍ଷୀମାନଙ୍କର ଦଳକୁ ସେ ବସି ସେଠି ଗଣୁଥିଲେ। He counted the birds and wrote their numbers on sand. ମାନେ ସେ ପକ୍ଷୀମାନଙ୍କ ସଂଖ୍ୟା ଗଣୁଥିଲେ ଏବଂ ତାର ଯୋଉ ସଂଖ୍ୟା ପାଉଥିଲେ ତାକୁ ବାଲି ଉପରେ ଲେଖୁଥିଲେ। ଏଇ SGB 1 ଫାର୍ଷ୍ଟ ପାରାଟି ମାନେ ଏଥିରେ ଏହା ବର୍ଣ୍ଣନା କରାଯାଇଛି ଯେ ମାନେ ଗୋଟିଏ ଆରବ ଭୂମିରେ ଗୋଟେ ଜଣେ ଯୁବ ଲୋକ ବାସ କରୁଥିଲେ। ସେ ଦିନେ ବାଲି ପାହାଡ ଉପରେ ବସି ସେଠାରେ ପକ୍ଷୀମାନଙ୍କୁ ଯୋଉ ଉଡି ଯାଉଥିଲେ ଦଳ ଗୁଡାକ, ସେଠାରେ ସେ ଗଣୁଥିଲେ ଏବଂ ଯେଉଁ ସଂଖ୍ୟା ପାଉଥିଲେ ତାକୁ ବାଲି ଉପରେ ଲେଖୁଥିଲେ। ଏବଂ ପଢିଯାଉଛି SGB 1 ସେକେଣ୍ଡ ପାରାଟା। A man riding a camel was passing by that way. ମାନେ ଜଣେ ଲୋକ ତାଙ୍କ ଓଟରେ ବସି ସେଇ ବାଟ ଦେଇ ଯାଉଥିଲେ। He was surprised to see the boy counting the flying birds correctly. ମାନେ ସେ ବାଳକ କିପରି ସଠିକ ଭାବେ ଗଣି ଯାଉଛନ୍ତି ତାହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। How can he count the number of birds flying in large groups, he thought. ମାନେ ସେ ଭାବିଲେ କିପରି ଜଣେ ବାଳକ ଉଡି ଯାଉଥିବା ପକ୍ଷୀମାନଙ୍କ ଦଳକୁ ସଠିକ ଭାବରେ ଗଣି ପାରୁଛି। He got down, ମାନେ ସେ ତଳକୁ ଓହ୍ଲାଇଲେ, went near the boy and asked how he could do it. ମାନେ ସେ ସେଇ ବାଳକ ପାଖକୁ ଗଲେ ଏବଂ ତାକୁ ପଚାରିଲେ, ତୁମେ ଏହା କିପରି କରିପାରିଲ? The young man said, "I worked as a shepherd boy with a rich man." ମାନେ ସେ ଯୁବ ଲୋକଟି କହିଲେ, ମୁଁ ଜଣେ ଧନୀ ଲୋକଙ୍କ ଘରେ ମେଷପାଳକ ରୂପେ କାର୍ଯ୍ୟ କରେ। I learn how to count the sheep every day. ମାନେ କିପରି ମେଣ୍ଢାମାନଙ୍କୁ ସବୁଦିନ ଗଣାଯିବ ମୁଁ ତାହା ସେଟା ଶିଖେ। Then you will get a good job. Come with me, said the man. ମାନେ ଏହାପରେ ତୁମେ ଗୋଟେ ଭଲ ମାନେ କାମ ପାଇବ, ମୋ ସହିତ ଆସ। ମାନେ ସେ ଯୋଉ ବ୍ୟକ୍ତି ଜଣକ ଆସିଥିଲେ, ତାଙ୍କ ଓଟରେ ବସି ଆସିଥିଲେ, ସେ କହିଲେ। ଏଇ SGB 1 ସେକେଣ୍ଡ ପାରାରେ ଏହା ବୁଝାଉଛି ଯେ ମାନେ ଜଣେ ଲୋକ ତାଙ୍କ ଓଟରେ ବସି ସେଇ ବାଟରେ ଯାଉଥିଲେ ଏବଂ ସେ ସେଇ ଯୋଉ ବାଳକ ବସି ପକ୍ଷୀମାନେ ଗଣୁଥିଲେ ତାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଲେ ଏବଂ ସେ ତାଙ୍କ କିପରି ସେ ବାଳକଟି ସଠିକ ଭାବରେ ଗଣି ପାରୁଛି ତାହା ସେ ମାନେ ସେ ଭାବିଲେ ଏବଂ ସେ ସେଠାରୁ ତାଙ୍କ ଘୋଡା ଓଟରୁ ଓହ୍ଲେଇ ସେ ବାଳକ ପାଖକୁ ଗଲେ ଏବଂ ପଚାରିଲେ, ତୁମେ ଏହା କିପରି କରିପାରିଲ? ସେ ଯୁବକଟି କହିଲେ, ମୁଁ ଜଣେ ଧନୀ ଲୋକଙ୍କ ଘରେ ମାନେ ମେଷପାଳକ ରୂପେ କାର୍ଯ୍ୟ କରେ ଏବଂ ସବୁଦିନ ମୁଁ ମେଣ୍ଢାମାନଙ୍କୁ କିପରି ଗଣାଯିବ ମୁଁ ତା ସେଠି ଶିଖେ। ତାହେଲେ ତାପରେ ସେ ଯୋଉ ବ୍ୟକ୍ତି ଜଣେ ଆସିଥିଲେ ଓଟରେ ବସିକି, ସିଏ କହିଲେ ଯେ ଏବେ ତୁମେ ଭଲ କାମଟିଏ ପାଇବ, ମୋ ସହିତ ଆସ। ଏବେ ମୁଁ SGB 2 ର ତୃତୀୟ ପାରାଟି ପଢୁଛି ଆଜ୍ଞା। The man took him on his camel. ମାନେ ସେ ଲୋକଟି ତାଙ୍କୁ ତାଙ୍କ ଓଟରେ ବସେଇ ନେଲେ। He promised him a job with the king. ମାନେ ସେ ତାଙ୍କୁ କଥା ଦେଲେ ଯେ ମୁଁ ତୁମକୁ ରାଜାଙ୍କ ପାଖରେ ଗୋଟେ କାମ ଦେବି। On their way they saw three persons quarrelling. ମାନେ ତାଙ୍କ ସେ ଯିବା ବାଟରେ ସେ ଦେଖିଲେ ଯେ ତିନି ଜଣ ବ୍ୟକ୍ତି ସେଟା ଝଗଡା କରୁଥିଲେ and 35 camel standing nearby. ଏବଂ 35ଟି ଓଟ ତାଙ୍କ ପାଖେ ସେ ଛିଡା ହୋଇଥିଲେ। Their quarrel was on how to divide the camels among them. ମାନେ ସେଇ ଯୋଉ ଓଟ ମାନଙ୍କୁ କିପରି ସେମାନଙ୍କ ମଧ୍ୟରେ ବଣ୍ଟାଯିବ, ତାଙ୍କ ଝଗଡାର ଏଗୁଟା ହଉଛି ତାଙ୍କ କାରଣ ଥିଲା। Their father had died. ମାନେ ତାଙ୍କ ବାପା ମୃତ୍ୟୁବରଣ କରିଥିଲେ। But he had a will before his death. ମାନେ କିନ୍ତୁ ତାଙ୍କର ଗୋଟିଏ ମୃତ୍ୟୁ ପୂର୍ବରୁ ତାଙ୍କର ଗୋଟେ ଇଚ୍ଛା ଥିଲା। According to his will, ମାନେ ତାଙ୍କର ଇଚ୍ଛା ଅନୁଯାୟୀ, the eldest son would get half of camel. ମାନେ ତାଙ୍କ ଯିଏ ବଡ ପୁଅ ଥିଲେ ସେ ସେଇ ଓଟମାନଙ୍କ ଯୋଉ ଓଟମାନେ ଥିଲେ ତାଙ୍କୁ ତାର ଅଧା ପାଇବେ। The second son one third. ମାନେ ଯୋଉ ଦ୍ୱିତୀୟ ପୁଅ ଥିଲେ ସେ ତିନି ଭାଗରୁ ଗୋଟେ ଭାଗ ପାଇବେ। ଆଉ and the youngest son one ninth. ଏବଂ ଯେ ସାନ ପୁଅ ଥିଲେ ସେ ନଅ ଭାଗରୁ ଗୋଟେ ଭାଗ ପାଇବେ। But they had 35 camels to divide among themselves. କିନ୍ତୁ ସେମାନଙ୍କ ପାଖରେ 35ଟି ଓଟ ସେମାନେ ମଧ୍ୟ ବାଣ୍ଟିବା ପାଇଁ ଥିଲା। ଏଇ SGB 2 ର ତୃତୀୟ ପାରାରେ ଏହା ମାନେ ବୁଝେଇଛି ଯେ ସେଇ ଯୋଉ ବ୍ୟକ୍ତିଟି ତାଙ୍କୁ ତାଙ୍କ ଓଟରେ ବସି ତାଙ୍କୁ ନେଲେ ଏବଂ ସେ ତାଙ୍କୁ କଥା ଦେଲେ ଯେ ସେ ତାଙ୍କ ରାଜାଙ୍କ ଦରବାରରେ ଗୋଟେ କାର୍ଯ୍ୟ ଦେଇଦେବେ। ଏବଂ ସେ ତାଙ୍କ ଯିବା ବାଟରେ ଦେଖିଲେ ଯେ ସେଠାରେ 35 ଜଣ ଲୋକ, ଯୋଉ ତିନି ଜଣ ମାନେ ତିନି ଜଣ ବ୍ୟକ୍ତି ସେଟା ଝଗଡା କରିଥିଲେ ଏବଂ 35ଟି ଓଟ ତାଙ୍କ ପାଖରେ ସେ ଛିଡା ହୋଇଥିଲେ।
ସେ କିପରି ସେ ଓଟମାନଙ୍କୁ ନିଜ ନିଜ ମଧ୍ୟରେ ବାଣ୍ଟିବେ, ତାଙ୍କର ଏଗୁଟାକ ତାଙ୍କ ଝଗଡ଼ାର କାରଣ ଥିଲା। ତାଙ୍କ ବାପା ଏବେ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କ ବାପାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ଗୋଟେ ଇଚ୍ଛା ଥିଲା। ତାଙ୍କ ବାପାଙ୍କ ଇଚ୍ଛା ଅନୁଯାୟୀ ବଡ ପୁଅ ସେ ଯୋଉ ଓଟମାନଙ୍କ ଦଳ ଥିଲା ତାର ଅଧା ପାଇବେ ଏବଂ ତାଙ୍କ ଦ୍ୱିତୀୟ ପୁଅ ସେ ତିନି ଭାଗରୁ ଗୋଟେ ଭାଗ ପାଇବେ ଏବଂ ଯେ ସାନ ପୁଅ ଥିଲେ ସେ ନଅ ଭାଗରୁ ଗୋଟେ ଭାଗ ପାଇବେ ଏବଂ ସେମାନଙ୍କ ପାଖରେ ବାଣ୍ଟିବା ପାଇଁ 35ଟି ଓଟ ଥିଲା। ଏବେ ମୁଁ SGB 2 ର 4 ପାରାଟି ପଢୁଛି। This was difficult, ମାନେ ଏହା ବହୁତ କଷ୍ଟ ଥିଲା। As per the father's will, ମାନେ ବାପାଙ୍କ ମାନେ ଇଚ୍ଛା ଅନୁଯାୟୀ, the eldest brother will get 17 half camels, ମାନେ ଯିଏ ବଡ ପୁଅ ଥିଲେ ସେ 17 ଅଧା ଓଟ ପାଇବେ। 17 ଅଧା ମାନେ 17ଟି ମାନେ ଓଟ ଆଉ ଗୋଟେ ମାନେ ଅଧା, ସେମିତି ହେଇପାରିବନି। ସେଇଥିପାଇଁ କି ଏଇ ଯୋଉ ଫାଷ୍ଟ ଲେଖା ହେଇଛି "This was difficult", ମାନେ ଏହା ବହୁତ କଷ୍ଟକର ଥିଲା। ତାପରେ the second little less than 12 camels, ମାନେ ଯେ ଦ୍ୱିତୀୟ ପୁଅ ଥିଲେ ସେ 12ଟିରୁ କମ ମାନେ ଓଟ ପାଇବେ। And the youngest son little less than four camels, ଏବଂ ଯିଏ ସାନ ପୁଅ ଥିଲେ ସିଏ ଚାରିଟିରୁ କମ ଓଟ ପାଇବେ। ଏଇ SGB 2 ର 4 ନମ୍ବର ପାରାରେ ଏହା ବୁଝାଉଛି ଯେ ଏହା ବହୁତ କଷ୍ଟକର ଥିଲା। ମାନେ ବାପାଙ୍କ ଇଚ୍ଛା ଅନୁଯାୟୀ ଯିଏ ସବୁଠାରୁ ବଡ ପୁଅ ଥିଲେ ସେ 17 ଅଧା ଓଟ ପାଇବେ। 17 ଅଧା ତ ହେଇପାରେନି, ମାନେ 17ଟା ଓଟ ଆଉ ଗୋଟିଏ ଅଧା, ସେମିତି ତ ବହୁତ କଷ୍ଟକର। ସେଇଥିପାଇଁ ଏଠି ଫାଷ୍ଟ ଲେଖା ହେଇଛି। ଏହାପରେ ମାନେ କହିଛି ଯେ ଦ୍ୱିତୀୟ ପୁଅ ପାଇବେ 12ଟାରୁ କମ ଓଟ ପାଇବେ ଏବଂ ଯିଏ ସାନ ପୁଅ ଥିଲେ ସେ ଚାରିଟାରୁ କମ ଓଟ ପାଇବେ। ଏବେ ମୁଁ SGB 3 ର 5 ନମ୍ବର ପାରାଟି ପଢୁଛି। The young man, after listening to them, ମାନେ ଯୁବ ଲୋକଟି ଥିଲେ ସେ ଏସବୁ ଶୁଣିଲା ପରେ, "It is very easy", ମାନେ ଏହା ବହୁତ ସହଜ। Saying this, he added his camel they were riding to the herd of 35. ମାନେ ସେ ଏହା କହି ତାଙ୍କ ଯିଏ ସେ ଯୋଉ ଓଟରେ ଯୋଉ ବସିକି ଆସିଥିଲେ, ସେ ସେଇ 35ଟି ଜଣିଆ ଯୋଉ ଓଟ ଦଳ ଥିଲା ସେଇଠାରେ ତାଙ୍କ ଓଟକୁ ସେଥିରେ ମିଶେଇ ଦେଲେ। Now the total number of the camels became 36. ଏବେ ସେ ଯୋଉ ଓଟ ମାନଙ୍କ ଦଳ ଥିଲା ତାଙ୍କ ସଂଖ୍ୟା ଏବେ ପୁରା ମିଶିକି ଏବେ 36 ହେଇଗଲା। The eldest son, who was to get 17 half, got 18. ମାନେ ଯିଏ ସବୁଠାରୁ ବଡ ପୁଅ ଥିଲେ, ଯିଏ ପାଇଥାନ୍ତେ 17 ଅଧା ଓଟ ପାଇଥାନ୍ତେ, ସିଏ ପାଇଲେ 18ଟି ଓଟ। He was happy, ମାନେ ସେ ଖୁସି ହେଲେ। The second son got 12 camels, ମାନେ ଯିଏ ଦ୍ୱିତୀୟ ପୁଅ ଥିଲେ ସେ 12ଟି ଓଟ ପାଇଲେ। He was to get less than 12. ଯିଏ ସିଏ ପାଇଥାନ୍ତେ କେତେ ନା ମାନେ 12ଟାରୁ କମଟି ପାଇଥାନ୍ତେ, ସେ 12ଟା ପାଇଲେ। He was also happy, ମାନେ ସେ ବି ଖୁସି ହେଲେ। The youngest son, who was to get less than four camels, got four. ମାନେ ଯିଏ ସାନ ପୁଅ ଥିଲେ, ଯିଏ ଚାରିଟାରୁ କମ ଓଟ ପାଇଥାନ୍ତେ, ସେ ଚାରିଟି ଓଟ ପାଇଲେ। He was happy too, ମାନେ ସେ ଅତ୍ୟଧିକ ଖୁସି ହେଲେ। ଏଇ SGB 3 5 number ପାରାରେ ଏହା ବୁଝାଉଛି ଯେ ମାନେ ଏହି ଯୁବ ଲୋକ ସେମାନଙ୍କ କଥା ଶୁଣିଲେ ଏବଂ କହିଲେ, ଏହା ତ ବହୁତ ସହଜ। ଏହା କହି ସେ ତାଙ୍କର ଓଟକୁ ସେ ଯୋଉ 35 ଜଣିଆ ସେ ଯୋଉ ଓଟ ସେ ବସିକି ଆସିଥିଲେ ସେ ଦଳରେ, ସେ ଓଟମାନଙ୍କ ଦଳରେ ତାଙ୍କ ଓଟକୁ ମିଶେଇ ଦେଲେ। ଏବେ ସେ ଦଳର ଓଟ ସଂଖ୍ୟା ମିଶିକି ହେଇଗଲା 36ଟି। ଏହାପରେ ଯୋଉ ବଡ ପୁଅ ଥିଲେ ସିଏ ଯୋଉ 17 ଅଧା ଓଟ ପାଇଥାନ୍ତେ, ସିଏ ପାଇଲେ 18ଟି ଓଟ ପାଇଲେ, ସିଏ ଖୁସି ହେଲେ। ଆଉ ଯେ ଦ୍ୱିତୀୟ ପୁଅ ଥିଲେ, ଯିଏ କି 12ଟାରୁ କମ ଓଟ ପାଇଥାନ୍ତେ, ସିଏ 12ଟି ଓଟ ପାଇଲେ ଏବଂ ଯେ ସାନ ପୁଅ ଯିଏ ଚାରିଟିରୁ କମ ଓଟ ପାଇଥାନ୍ତେ, ସେ ଚାରିଟି ଓଟ ପାଇଲେ, ସିଏ ମଧ୍ୟ ଖୁସି ହେଲେ। SGB 3 ର ମୁଁ ଏବେ 6 ପାରାଟି ପଢୁଛି। But the happiest man was the young mathman. କିନ୍ତୁ ଯିଏ ସବୁଠାରୁ ଅତ୍ୟଧିକ ଖୁସି ହେଉଥିଲେ ସେ ହେଉଛନ୍ତି ସେ ଯୋଉ ଯୁବ ଗଣିତ ବ୍ୟକ୍ତି। By solving their problem, ମାନେ ସେମାନଙ୍କର ସମସ୍ୟାକୁ ସମାଧାନ କରି, he himself got a camel, ମାନେ ସେ ତାଙ୍କ ନିଜର ଗୋଟିଏ ଓଟ ପାଇଲେ। The three brothers had 35 camels, ମାନେ ସେ ତିନି ଭାଇଙ୍କର ଜଣାରୁ 35ଟି ଓଟ ଥିଲା। But they got 34, କିନ୍ତୁ ସେ 34 ଓଟ ପାଇଲେ। All the brothers gained one camel each, ମାନେ ସବୁ ଭାଇମାନେ ଗୋଟିଏ ଓଟ ହରାଇଲେ। The young mathman gained one though he had no camel of his own. ମାନେ ଯୋଉ ଗଣିତ ବ୍ୟକ୍ତିଟି, ଯୋଉ ଯୁବ ଗଣିତ ବ୍ୟକ୍ତି ଯିଏ ଥିଲେ, ସେ ତାଙ୍କର କୌଣସି ଆଗରୁ କୌଣସି ଓଟ ନଥିଲା, କିନ୍ତୁ ତାଙ୍କ ସମସ୍ୟା ସମାଧାନ କଲା ପରେ ୟାକୁ ନିଜର ଗୋଟେ ଓଟ ମିଳିଗଲା।
Think how ମାନେ କିପରି ତମେ ଭାବ। ଏଇ SGB 3ର 6 ନମ୍ବର ପାରାରେ ଏହା ବୁଝାଉଛି ଯେ ସେ ଯୋଉ ଯୁବ ଗଣିତ ବ୍ୟକ୍ତି ଜଣକ ଥିଲେ, ସେ ବହୁତ ଖୁସି ହେଲେ। ସେମାନଙ୍କ ସମସ୍ୟାକୁ ସମାଧାନ କରି ସେ ତାଙ୍କର ନିଜର ଗୋଟିଏ ଓଟ ପାଇଗଲେ। ଯୋଉ ତିନି ଭାଇ ଥିଲେ, ତାଙ୍କର 35 ଓଟ ଥିଲା, କିନ୍ତୁ ସେ 34 ଓଟ ପାଇଲେ। ସମୟ ସବୁ ଯୋଉ ତିନି ଜଣ ଭାଇ ଥିଲେ, ତାଙ୍କର ସେ ନିଜର ଗୋଟିଏ ଓଟ ହରାଇଲେ। ଆଗରୁ ଯୋଉ ଯୁବ ଗଣିତ ଯୋଉ ବ୍ୟକ୍ତି ଥିଲେ, ତାଙ୍କର ତ ଆଗରୁ କୌଣସି ଓଟ ନଥିଲା, କିନ୍ତୁ ସେମାନଙ୍କ ସମସ୍ୟା ସମାଧାନ କଲା ପରେ ତାଙ୍କୁ ତାଙ୍କର ଗୋଟେ ଓଟ ମିଳିଗଲା। ତୁମେ କିପରି ଭାବ, ଏଇଟା କେମିତି ହେଲା? SGB 3ର ମୁଁ 7 ନମ୍ବର ପାରା ଟିକେ ପଢୁଛି। This is the magic of knowing mathematics. ମାନେ ଏହା ହଉଛି ଗଣିତ ଜାଣିବାର କୁହୁକ ବା ଗଣିତର ଏଇଟା ହଉଛି କୁହୁକ। And the two Arabs moved on to the king's palace for seeking a job. ଏବଂ ସେ ଯୋଉ ଦୁଇ ଜଣ ଆରବ ବ୍ୟକ୍ତି ଥିଲେ, ସେ ଯୋଉ ରାଜାଙ୍କ ଦ୍ୱାରା ଯୋଉ କାର୍ଯ୍ୟ ଅନ୍ୱେଷଣରେ ବାହାରିଥିଲେ, ସେ ସେଠାରୁ ଗଲେ। ଏଇଠାରେ ଏଇ ବିଷୟଟି ଶେଷ ହେଉଛି। ଏଇ ବିଷୟର ସବୁ ଯୋଉ ପୂର୍ବରୁ ଯୋଉ ବିଷୟ ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ଜାଣିବାକୁ ହେଲେ ଆମ ଚ୍ୟାନେଲରୁ ଯାଇକି ସେଠାରେ ଭିଡିଓ ଗୁଡ଼ିକୁ ଦେଖନ୍ତୁ ଏବଂ ସେଇ ଭିଡିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ହାତ ମାରନ୍ତୁ।